ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର, ଆଉ ଦିନେ ନା ଦିନେ ଆମେ ଏହାକୁ ଅଧିକାର କରିବୁ। ଏକଥା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦି ସରକାରଙ୍କ 100 ଦିନ ପରେ ନିଜ ମନ୍ତ୍ରାଳୟର ଉପଲବ୍ଧି ସମ୍ପର୍କରେ କହିବା ବେଳେ ଜୟଶଙ୍କର କହିଛନ୍ତି, ଭାରତର ବିଦେଶ ନୀତି ପୂର୍ବରୁ ମଜବୁତ ରହିଛି। ଏଥିସହ ସେ ଆହୁରି କହିଛନ୍ତି, ଆଗକୁ ପାକିସ୍ତାନ ସହିତ ଆଲୋଚନା ହୁଏ ତ ତାହା କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ହେବ। ତେବେ ଯେତେଦିନ ପର୍ଯ୍ୟନ୍ତ ସୀମାପାର ଆତଙ୍କବାଦ ଶେଷ ନ ହୋଇଛି ଓ ପାକ୍ର ଆଚରଣ ସ୍ୱାଭାବିକ ନ ହୋଇଛି, ଏ ସମସ୍ୟା ଜାରି ରହିବ। ଦକ୍ଷିଣ ଏସିଆରେ ସମସ୍ୟା ଅନୁଚ୍ଛେଦ 370 ନୁହେଁ, ବରଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଅଟେ।
On POK, yes, our position on POK is, has always been and will always be very clear. POK is part of India and we expect one day that we will have the jurisdiction, physical jurisdiction over it.